ମୁଁ ଘରେ ନଥିଲା ବେଳେ ଜମିବାଡ଼ିକୁ ନେଇ କଳି ଲାଗିଥିଲା। କଳି ଲାଗିଥିବାରୁ ମୋ ସ୍ତ୍ରୀକୁ ମୋ ବଡ଼ ଭାଇ ବିନୋଦ ମଳିକ, ବୈଲ ମଳିକ, ମୋ ଭାଉଜ ମଙ୍ଗୁଳି ମଳିକ, ମୁନୁ ମଳିକ, ପୁତୁରା ବୋହୂ ଦୀପା ମଳିକ ବାପା ମାଙ୍କ ଉପସ୍ଥିତରେ ରଡ ଇଟା ସାହାଯ୍ୟରେ ମାରିକି ମୁଣ୍ଡକୁ ଆଘାତ କରିଛନ୍ତି, ଗୋଡ଼କୁ ଆଘାତ କରିଛନ୍ତି, କମରକୁ ମାଡ଼ ହେଇଛି। ମାଡ଼ ମାରିକି ବେହୋସ କରିଥିଲେ। ବେହୋସ କରିବାରୁ ମୋ ସ୍ତ୍ରୀ ଘରଠାରୁ ମେନ୍ ରୋଡ କିଛି ଦୂରରେ, ସେଇଠୁ ଦୌଡ଼ି ଆସି ରାସ୍ତା ଉପରେ ପଡ଼ି ଯାଇଥିଲେ। ଆମ ଗ୍ରାମରେ ଭାଗବତ ଦାସ ତାକୁ ଦେଖି ମୋ ପାଖକୁ ଫୋନ କରିଥିଲେ। ମୁଁ ତାଙ୍କୁ କହିଥିଲି ହସ୍ପିଟାଲରେ ଆଡମିସନ କରିବା ପାଇଁ। ସେ ଆଣି ତିହିଡ଼ି ହସ୍ପିଟାଲରେ ଆଡମିସନ କରିଥିଲେ। ତିହିଡ଼ି ହସ୍ପିଟାଲରେ ଡକ୍ଟର ମନା କରିଥିଲେ, ଆମେ ପାରିବୁ ନାହିଁ, ଭଦ୍ରକ ରେଫର କରିବୁ। ତାପରେ ମୁଁ ମୋ ଭଉଣୀକୁ ଫୋନ କରିକି ଭଉଣୀକୁ ଡକେଇଥିଲି। ଭଉଣୀ ଆସିକି ଭଦ୍ରକ ମେଡିକାଲରେ ଆଡମିସନ କରିଥିଲେ।
ଆପଣଙ୍କ ପରିବାର ସମସ୍ତେ ଆପଣଙ୍କ ସ୍ତ୍ରୀ ଉପରେ କାହିଁକି ଏଭଳିଆ ଅତ୍ୟାଚାର?
ଜମିବାଡ଼ିକୁ ନେଇକି ପୂର୍ବରୁ ଆମ ସ୍ୱାମୀ ସ୍ତ୍ରୀର କିଛି ଗଣ୍ଡଗୋଳ ଥିବାରୁ ଆମ ପରିବାର ଲୋକ ମୋ ସ୍ତ୍ରୀକୁ ରିସିଭ କରିବାକୁ ଚାହୁଁନଥିଲେ। ସେଇ
ଏ ଘଟଣାକୁ ନେଇକି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ, ତିରାହାଟ ଥାନାରେ ମୁଁ ଏଫଆଇଆର କରିଥିଲି। ଏଫଆଇଆର କରିଥିଲି, ଗତ 12 ତାରିଖ ଦିନ ଏଫଆଇଆର କରିଥିଲି। ତିରାହାଟ ଥାନା କୌଣସି ଆକ୍ସନ ନ ନେବାରୁ ମୁଁ ଆସି ଏସପିଙ୍କ ପାଖରେ ଆଶ୍ରୟ ନେଇଛି।
ଏସପି ପାଖକୁ ଆସି ଯେହେତୁ ମୁଁ ନ୍ୟାୟ ମାଗିବାକୁ ଆସିଛି, କାରଣ ଆମର ଏଇ ଘରୋଇ ଝଗଡା ଲାଗି ଆଜି ଶାଶୁ ଶ୍ୱଶୁର ଉପସ୍ଥିତିରେ ମୋର ଦେଢଶୁର, ଭାଇ ବୋହୂ ଆଉ ଯା ପୁତୁରା ବୋହୂ ସମସ୍ତେ ମିଳିମିଶି ମାରିକି ମତେ ମାରିଦବାରୁ ଜୀବନ ହତ୍ୟା କରିଥିଲେ, ମାରିଦବା ପାଇଁ ଚାହୁଁଥିଲେ। ମୋର ମୋବାଇଲ ଛଡେଇ ନେଇ 30,000 ଟଙ୍କା ଆଉ ସୁନାହାର, ସୁନା ଲକେଟ, ଗୋଟେ ପାଉଁଜ ଛଡେଇ ନେଇ ମତେ ଗୁଡେଇ ପିଟିଲେ, ଘରକୁ ନାହିଁ ଦେଲେନି। ଯେହେତୁ ମୁଁ ରାସ୍ତାରେ ଆସି ପଡିଗଲି, ଗାଁ ଲୋକ ଦେଖି ସହି ନପାରି ମୋର ସେନ୍ସ ନ ଆସିଲା ପରେ ମତେ ଅଟୋ ଡକେଇ ମେଡିକାଲ ପଠେଇଲେ। ଏଇ ଜମିବାଡି କେସ୍ ନେଇକିରି ମାଡ ମାରିଲେ।
ଆଗରୁ ଏ ଘଟଣା ଘଟିଥିଲା ନା?
ହଁ, ଆଗରୁ କିଛି ମିସବିହେବ ସାଙ୍ଗର କରିଥିଲେ। ଯେହେତୁ କରିଥିଲେ, ଆମେ ସମସ୍ତେ ମିଳିମିଶି ଥିଲୁ। ତାପରେ ସେଇ ଜମିବାଡି ଘଟଣାକୁ ନେଇ ଆଜି ମତେ ହତ୍ୟା କରିବାରୁ ତାଙ୍କର ଉଦ୍ଦେଶ୍ୟ ଥିଲା।